ଗୌରୀ, ଏବେ ପ୍ରମାଣିତ ହେଇଯାଇଛି ଶିବିକା ଆମ ଝିଅ ନୁହଁ। ଏବେ ପୁଣି ଆଉ ଥରେ ତମେ ଶିବିକାକୁ ନିଜ ଝିଅ ବୋଲି ଧରି ନବନି। ଦେଖ ଗୌରୀ, ତମେ ତାର କେୟାର ଟେକର ହେଇପାର, ୱେଲ୍ ୱିଶର ହେଇପାର, କିନ୍ତୁ ତମେ ତା ମା ହେଇପାରିବନି। ବୀଣା ହିଁ ତା ମା।
ଗୌରୀର ଏ କି ବିଡ଼ମ୍ବନା! ତାର ଦୁଇ ଝିଅ ଆଖି ସାମ୍ନାରେ ତାର ଅଛନ୍ତି, ଦୁହେଁ ତା କ୍ଷୀର ପିଉଛନ୍ତି, ନାନା ବାୟା ଗୀତ ଶୁଣୁଛନ୍ତି, ତଥାପି ଗୌରୀ ତାଙ୍କ ବିଷୟରେ ଅଜଣା। ପିଲାଙ୍କୁ ପାଇବାକୁ ଯନ୍ତ୍ରଣା ଭୋଗୁଛି ସେ। ହେ ଈଶ୍ୱର, ଏ ଝିଅକୁ ପଥ ଦେଖାଅ। ମୁଁ କାହାକୁ କହିବିନି ବୋଲି ଗୁରୁଦେବ ମୋ ଠାରୁ ବଚନ ନେଇଛନ୍ତି। ମୁଁ ତାଙ୍କୁ କଥା ଦେଇଛି, ନହେଲେ ମୁଁ ଗୌରୀକୁ ସାହାଯ୍ୟ କରି ଦୁଇ ଝିଅଙ୍କୁ ତାଙ୍କ କୋଳରେ ଦେଇଦିଅନ୍ତି।
ନାଗମଣି ମୋତେ ଭୁଲ ବାଟ ଦେଖେଇବ, ଏ କଥା ମୁଁ ମାନି ନେଇ ପାରିବିନି। ସତ କ'ଣ ମୁଁ ଖୋଜିକି ନିଶ୍ଚୟ ଜାଣିବି। ଆଗେ ଘରକୁ ଯାଇ ପିୟୁଷକୁ ଘରକୁ କେମିତି ଆଣିବି ସେ ବ୍ୟବସ୍ଥା କରିବି। ସିଏ ହିଁ ମୋତେ ଏହି ଚକ୍ରବ୍ୟୁହରୁ ବାହାର କରିବାକୁ ସାହାଯ୍ୟ କରିପାରିବ।
ବାବା, ଆପଣ ଯେମିତି କହିଥିଲେ ଆମେ ଠିକ ସେମିତି କଲୁ, କିନ୍ତୁ ଗୌରୀ ପାଖରେ ଥିବା ସେ ନେକଲେସ୍।
ନାଗମଣି କହ, ନାଗମଣି।
ହଁ ବାବା, ଗୌରୀ ପାଖରେ ଥିବା ସେ ନାଗମଣି ବି ମିଳିଗଲା, କିନ୍ତୁ ଜଣା ନାହିଁ ସେ ନାଗମଣି ଯାଇକି ସେ ହୁଙ୍କାରେ କେମିତି ଫସିଗଲା। ଆଉ ତାକୁ ଗୋଟେ ନାଗ ବାହାରକୁ ବାହାର କରିକି ଆଣିଲା, ଆଉ ସେ ନାଗମଣିକୁ ଗୌରୀକୁ ଆଣିକି ଦେଇଦେଲା। କିନ୍ତୁ ଏକଥା ମୁଁ ଜାଣିପାରୁନି, ଗୌରୀକୁ ତା ଝିଅ ବିଷୟରେ କିଛି ଜଣା ପଡ଼ିଲା ନା ନାହିଁ।
ଶୀଘ୍ର ଗୌରୀକୁ ତା ଝିଅ ବାବଦରେ ଜଣା ପଡ଼ିଯିବାର ଅଛି।